Jay Jagannath. Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ 5 ମାର୍କିଆ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଏକ 5 ମାର୍କିଆ ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେବେ କୋଶ୍ଚିନ୍ଟି ଆପଣ କ'ଣ ଦେଇଛି ନା, ଉତ୍ତମ ପତ୍ରର ଗୁଣ ସମ୍ପର୍କରେ ଆଲୋକପାତ କର। ଯେତେବେଳେ ଆମେ ଗୋଟେ ଚିଠି କିମ୍ବା ଆମର ଗୋଟେ ପତ୍ର ଲେଖୁଛେ, ତାର କ'ଣ ଗୁଣ ରହିବା ଦରକାର, ମାନେ ତାର ଉତ୍ତମ ଗୁଣ, ମାନେ ତାର ଭଲ ଭଲ ଗୁଣ କ'ଣ ରହିବା ଦରକାର, ଭଲ ଭଲ ଗୁଣ କ'ଣ ରହିବା ଦରକାର, ସେ ବିଷୟରେ ଆଲୋଚନା କର। ଯଦି ଏଭଳି ପରୀକ୍ଷାରେ କୋଶ୍ଚିନ୍ ଆସିବ, କ'ଣ ଆସିବ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଏହାର ଆନ୍ସର୍ କ'ଣ ଦେବ ନା, ସାଧାରଣତଃ ପତ୍ର ଲିଖନ ହେଉଛି ସମ୍ବାଦ ପ୍ରେରଣର ପ୍ରାଚୀନତମ ମାଧ୍ୟମ। ପତ୍ର ଲିଖନ କ'ଣ ଆମର ନା, ସମ୍ବାଦ ଆମେ ଯେଉଁ ପ୍ରେରଣ କରୁଛେ, ଆମେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ଯେଉଁ ଲେଖୁଛେ ସମ୍ବାଦ, ସେ ହେଉଛି ଗୋଟେ ପ୍ରାଚୀନତମ ମାଧ୍ୟମ। ବହୁ ଆଗ କାଳରୁ ସେଇଟା ଚାଲି ଆସିଛି। ଆଜିର ଯୁଗରେ ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ପତ୍ର ଲିଖନ ସହିତ ସମ୍ପୃକ୍ତ ଚିଠି ବା ପତ୍ର ପଠାଇଥିବା ଲୋକର ପାଇବା ପାଇଁ ଏକ ଖବର ପ୍ରେରକ ପ୍ରାପକକୁ ଦେଖିନଥାଏ। ମାନେ କ'ଣ, ଆଜିର ଯୁଗରେ କ'ଣ ନା, ଯିଏ ବି ଟିକେ ପାଠଶାଠ ପଢ଼ିଛି, ସେ କ'ଣ ନା ପତ୍ର ଲିଖନ ସହିତ ସମ୍ପୃକ୍ତ ଚିଠି ବା ପତ୍ର ପଠାଇବା ଲୋକର ଏବଂ ପାଇବା ଲୋକ ପାଇଁ ଏକ ଖବରର ପ୍ରେରକ ପ୍ରାପକକୁ ଦେଖିନଥାଏ, ନିଜର ବକ୍ତବ୍ୟକୁ ପତ୍ର ମାଧ୍ୟମରେ ହିଁ ଜଣାଇଥାଏ। ମାନେ କ'ଣ ନା, ଗୋଟେ ଲୋକ ଯଦି ଅନ୍ୟ ଲୋକଙ୍କ ସହିତ କିଛି କହିବାକୁ ଚାହୁଁଛି, କିଛି ବୁଝିବାକୁ ଚାହୁଁଛି, ସେ କ'ଣ ନା ସେ ଲୋକ ପାଖକୁ ଡାଇରେକ୍ଟ ନ ଯାଇକି ପତ୍ର ମାଧ୍ୟମରେ ତାକୁ ସେସବୁ ଜିନିଷ ବିଷୟରେ ଅବଗତ କରିବାକୁ ସେ ଚେଷ୍ଟା କରିଥାଏ ଏବଂ ନିଜ ବକ୍ତବ୍ୟକୁ ସେ କ'ଣ କରିଥାଏ ନା, ପତ୍ର ମାଧ୍ୟମରେ ହିଁ ଜଣାଇଥାଏ। ଚିଠିରେ ପ୍ରେରକର ବକ୍ତବ୍ୟ, ଅନୁଭୂତି ଓ ଚିନ୍ତାଧାରାକୁ ଠିକ୍ ଭାବରେ ପ୍ରତିପାଦିତ ହୋଇଥିଲେ ଗ୍ରାହକ ତାକୁ ସହଜରେ ଗ୍ରହଣ କରିନିଏ। ମାନେ ଯଦି ଚିଠିଟି ସେ ଠିକ୍ ଠାକ୍ ଲେଖିଥିବ, ତାହେଲେ କ'ଣ ଯେମିତି ବୋଧଗମ୍ୟ ହେଲା ଭଳିଆ, ମାନେ ସେ ଯେମିତି ବୁଝିପାରିବ ଅନ୍ୟ ଲୋକଟି, ତାହେଲେ ସେ ନିଜର ବକ୍ତବ୍ୟକୁ କ'ଣ କରିଥାଏ ନା, ଚିଠି ମାଧ୍ୟମରେ ପ୍ରକାଶ କରିଥାଏ ଏବଂ ସେ ବକ୍ତବ୍ୟକୁ ଯିଏ ବି ଯାହା ପାଖକୁ ବି ପଠାଇଥାଏ, ସେ ଗ୍ରାହକ କ'ଣ ନା ତାକୁ ସହଜରେ ଗ୍ରହଣ କରି ନେଇଥାଏ। ଏହା ସମସ୍ତଙ୍କ ଦ୍ୱାରା ସମ୍ଭବପର ହୋଇନଥାଏ। ମାନେ କ'ଣ, ସେ କ'ଣ କହିଲା ଏଠି ନା, ଗୋଟେ ଚିଠିରେ କ'ଣ ଲେଖା ହେଇଛି, ଯଦି ସେ ଠିକ୍ ସେ ଲେଖିଥିବ, ଭଲ କି ବୁଝେଇକି ଲେଖିଥିବ, ତାହେଲେ କ'ଣ ନା ଯିଏ ବି ତାକୁ ପଢ଼ିବ ସହଜରେ ବୁଝିପାରିବ। କିନ୍ତୁ ସେଇ ଜିନିଷଟା ଯିଏ ଜଣେ ବୁଝିପାରୁଛି, ଅନ୍ୟ ଜଣେ ସେ ଜିନିଷଟା ତାକୁ ବୁଝିପାରିବ ବୋଲି ଆମେ ତାକୁ କହିପାରିବା ନାହିଁ। ମାନେ ତା ମନରେ ବି କିଛି ଡାଉଟ୍ ରହିଯାଇପାରେ। ଏଣୁ କୁହାଯାଏ ପତ୍ର ଲିଖନ ହେଉଛି ଗୋଟେ କଳା। ସେଥିପାଇଁ କ'ଣ କୁହାଯାଏ ନା, ପତ୍ର ଲିଖନ ହେଉଛି ଗୋଟେ କ'ଣ ନା ଆର୍ଟ। ତୁମେ ଏମିତି ଲେଖିବା ଦରକାର, ଯାହା ପାଖକୁ ବି ଲେଖୁଛ ସେ ଯେମିତି ବୁଝିପାରିବା ଦରକାର। ଏହି କଳା ଅର୍ଜନ କରିବା ପାଇଁ ଛାତ୍ର ଅବସ୍ଥାରୁ ଛାତ୍ରଛାତ୍ରୀମାନେ ଉଦ୍ୟମ କରିବା ଉଚିତ। ଏହି କଳାକୁ ଅର୍ଜନ କରିବା ପାଇଁ, ମାନେ ଏହି କଳାକୁ ଶିଖିବା ପାଇଁ ଛାତ୍ର ଅବସ୍ଥାରୁ, ମାନେ ପିଲାମାନେ ପିଲାବେଳୁ ହିଁ, ମାନେ ଛାତ୍ର ଅବସ୍ଥାରୁ, ମାନେ ଉପଯୁକ୍ତ ପ୍ରାପ୍ତ ବୟସରୁ ସେମାନେ କ'ଣ ନା ଉଦ୍ୟମ କରିବା ଉଚିତ। ଏବଂ ଗୋଟିଏ ଗୋଟିଏ ପତ୍ରର ସାହିତ୍ୟିକ ମୂଲ୍ୟ ଅସୀମ। ମାନେ ଗୋଟେ ଗୋଟେ ଆମେ ଯେଉଁ ପତ୍ର ଲେଖୁଛେ, ତାର ସାହିତ୍ୟିକ ମୂଲ୍ୟ କ'ଣ ନା ଅସୀମ। ତାର କ'ଣ ନା କୌଣସି ସୀମା ଭିତରେ ଆମେ ତାକୁ ବାନ୍ଧିପାରିବା ନାହିଁ। ତେବେ ଉତ୍ତମ ପତ୍ରର ଗୁଣ ସବୁ କ'ଣ କ'ଣ ରହିଛି? ଫାଷ୍ଟ, ସେ ପତ୍ରଟା ଆମ ସରଳତା ରହିବା ଦରକାର, ସଂକ୍ଷିପ୍ତ ହେବା ଦରକାର ଏବଂ ସେ ଯେଉଁ ପତ୍ର ଆମେ ଲେଖୁଛେ ତା ଦେହରେ ଭଦ୍ରାମି କିମ୍ବା ଆମର ଶିଷ୍ଟତା ରହିବା ଦରକାର। ଫାଷ୍ଟ ଆମେ ଦେଖିବା ସରଳତା କ'ଣ ନା, ପତ୍ରର ଶୈଳୀ ବା ଲିଖନ ଭଙ୍ଗୀ ସରଳ ହେବା ଉଚିତ। ଯେଉଁ ପତ୍ର ଆମେ ଲେଖୁଛେ, ତାର ଶୈଳୀ କିମ୍ବା ଯେଉଁ ହିସାବରେ ଆମେ ଲେଖୁଛେ, ଲେଖିବାର ଶୈଳୀଟା ସେଇଟା ସବୁବେଳେ ସରଳ ହେବା ଦରକାର। ବକ୍ତବ୍ୟ ତଥା ଚିନ୍ତାଧାରା ସ୍ପଷ୍ଟ ରୀତିରେ ପ୍ରକାଶିତ ହେବା ଉଚିତ। ମାନେ ଯାହା ପାଖକୁ ଆମେ ଲେଖୁଛେ, ତାର ଯାହା ମାନେ ଆକାଂକ୍ଷା ଅଛି, ଯାହା ତୁମେ ତାକୁ ଜଣାଇବାକୁ ଚାହୁଁଛ, ତା ହିସାବରେ ପତ୍ରଟା ଲେଖା ହେବା ଦରକାର, ଯେମିତି ସେ ବୁଝିପାରିବ। ଏବଂ ପତ୍ର ଲିଖନରେ କୌଣସି ସନ୍ଦେହ ରହିବା ଅନୁଚିତ। ଯେଉଁ ପତ୍ରଟା ଆମେ ଲେଖୁଛେ, ତା ଭିତରେ ଆମର କିଛି ଡାଉଟ୍ ରହିବା ଅନୁଚିତ। ପ୍ରେରକର ଯଥାର୍ଥ ଭାବରେ ପ୍ରାପକ ଗ୍ରହଣ କରି ପ୍ରଭାବିତ ହେବା ବାଞ୍ଛନୀୟ। ମାନେ ପ୍ରେରକ ଯାହା ଲେଖୁଛି, ମାନେ ଯିଏ ବି ପାଉଛି ପ୍ରାପକ, ସେ ତାକୁ ପଢ଼ିବା ପଢ଼ିକି କ'ଣ ନା ପ୍ରଭାବିତ ହେବା ନିହାତି ଦରକାର, ନହେଲେ ସେ ପତ୍ରର କିଛି ମୂଲ୍ୟ ନାହିଁ। ନେକ୍ସଟ କ'ଣ ନା ସଂକ୍ଷିପ୍ତତା। ସଂକ୍ଷିପ୍ତ ମାନେ ବହୁତ କମ୍ ଲେଖିବ। ଆଉ କ'ଣ ଏଠି ବହି ଲେଖିବ ନା କ'ଣ? ସାଧାରଣତଃ ପତ୍ର ଗୁଡ଼ିକ ସଂକ୍ଷିପ୍ତ ଓ ତଥ୍ୟଭିତ୍ତିକ ହେବା ଦରକାର। ମାନେ ଯେଉଁଟା ମେନ୍ କଥା ତୁମେ ଜଣାଇବାକୁ ଚାହୁଁଛ, ତାକୁ ଜଣାଇବା ଦରକାର। ଆହୁରି ଆଡ଼ୁ ସାଡ଼ୁ ଗୁଡ଼ାଏ ଜିନିଷ ତା ଦେହରେ ଲେଖିବା ଦରକାର ନାହିଁ। ନୀତି ଦୀର୍ଘ ବାକ୍ୟ ହିଁ ପତ୍ରର ଭାବ ବୋଧଗମ୍ୟତା ପାଇଁ ସହାୟକ ହୋଇଥାଏ। ନୀତି ଦୀର୍ଘ ବାକ୍ୟ ହିଁ ପତ୍ରର ବୋଧଗମ୍ୟତା ପାଇଁ ସହାୟକ ହୋଇଥାଏ। ଏରା ଏତେ ମନେ ରଖନି। ନୀତି ଦୀର୍ଘ ବାକ୍ୟ ମାନେ ଯେଉଁଟା ମେନ୍ ଜିନିଷ, ସେଇଟା ପତ୍ରରେ ରହିବା ଦରକାର। ଅନ୍ୟ ଅନ୍ୟ ଫାଲତୁ ଜିନିଷ ସେରା ସବୁ ତୁମେ କାଟିଦେବ। ଭାବର ଦ୍ୱିରୁକ୍ତି ବା ପୁନରାବୃତ୍ତି ପତ୍ରର କଳାତ୍ମକ ସୌଷ୍ଠବକୁ କ'ଣ କରିଥାଏ ନା ହ୍ରାସ କରିଥାଏ। ମାନେ ଗୋଟିଏ ବାକ୍ୟକୁ ଯଦି ତୁମେ ବାରମ୍ବାର ବାରମ୍ବାର ଲେଖୁଥିବ ଗୋଟେ ପତ୍ର ମଧ୍ୟରେ, ସେ କ'ଣ ନା ସେ ଯେଉଁ ପତ୍ରର ଭାବକୁ କ'ଣ ସେ ନଷ୍ଟ କରିଥାଏ। ସେଇ ବିଷୟରେ ଏଠି କହିଛି। ଯାହା ଲେଖିବ ବହୁତ ଭଲ ଭାବରେ ପରିଷ୍କାର କରି ଲେଖିବ, କିନ୍ତୁ ଗୋଟେ ଲୋକ ବୁଝିପାରୁଥିବ ଏବଂ ସଂକ୍ଷିପ୍ତରେ ତାକୁ ଲେଖିବ। ତାପରେ କ'ଣ ଦେଇଛି? ଶିଷ୍ଟତା। ଶିଷ୍ଟତା କ'ଣ ନା ପତ୍ରର ଭାଷା ସର୍ବଦା ଶିଷ୍ଟ ଏବଂ ଭଦ୍ର ହେବା ଉଚିତ। ମାନେ ଠିକ୍ ଠିକ୍ ଲେଖିବା ଦରକାର, ଏମିତି ତୁମେ ଆଡ଼ୁ ସାଡ଼ୁ କରି କିଛି ଲେଖିବା ଦରକାର ନାହିଁ। ତାପରେ ଶିଷ୍ଟ ଭାଷା ଉତ୍ତମ ବୁଝାମଣା ପାଇଁ ସାହାଯ୍ୟ କରେ। ଗୋଟେ ଭଲ ଭାବରେ ଯଦି ତୁମେ ଭାଷାର ପ୍ରୟୋଗ କରିଥିବ, ତାହେଲେ ଗୋଟେ ଲୋକ ବୁଝିବା ପାଇଁ ତାକୁ କ'ଣ ନା ସାହାଯ୍ୟ ତାକୁ କରିଥାଏ। ଏବଂ ପତ୍ର ଲେଖକର ସର୍ବଦା ମର୍ଯ୍ୟାଦା ରକ୍ଷା କରିବା ଉଚିତ। ତୁମେ ଯେଉଁ ପତ୍ର ଲେଖୁଛ, ପତ୍ର ଲେଖିବା ଦ୍ୱାରା କ'ଣ ନା ଯାହା ପାଖକୁ ତୁମେ ଲେଖୁଛ, ତାର ସବୁବେଳେ ମର୍ଯ୍ୟାଦାକୁ ତୁମେ ରକ୍ଷା କରିବା ଉଚିତ। ଏଣୁ ନମ୍ରତା ହିଁ ପତ୍ରର ମହତ୍ତ୍ୱ ପର୍ଯ୍ୟବସିତ। ସେଥିପାଇଁ କ'ଣ କହିଛି? ନମ୍ରତା ଦ୍ୱାରା ହିଁ କ'ଣ ନା ପତ୍ରର ଆମର ମହତ୍ତ୍ୱ କ'ଣ ନା ପର୍ଯ୍ୟବସିତ। ମାନେ ତୁମେ ଯଦି ନମ୍ରତା ସହକାରେ ଲେଖିଦେବ, ଯେଉଁ ଲୋକଟି ପଢ଼ିବ ତ କେତେ ଭଲ ଲାଗିବ। ସିଏ ବି ତୁମ ବିଷୟରେ ଅନ୍ୟ ଜଣଙ୍କ ଆଗରେ ପ୍ରଶଂସା କରିପାରିବ ନା ନାହିଁ? ସେଇ ବିଷୟରେ ଏଠି କହିଛି। ତେବେ ପତ୍ର ଲେଖିଲା ବେଳେ କ'ଣ କ'ଣ ସଚେତନ ରହିବା ଦରକାର ଏବଂ ଉତ୍ତମ ପତ୍ରର କ'ଣ ଗୁଣ, ଏଇଭଳି ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ତୁମେ ଆରାମସେ ତାକୁ ଲେଖିପାରିବ। ତେବେ ଆପଣମାନଙ୍କର ଏଇ ପଦ ସହିତ ଆପଣମାନଙ୍କର ଆଜିର ଏଇ ଯେଉଁ ଭିଡ଼ିଓ ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ କିପରି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟିରୁ କିମ୍ବା କେଉଁ କଲେଜରୁ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରନ୍ତୁ, ଯାହାଫଳରେ ମୋତେ ସେଇ ଅନୁସାରେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ ସହଜ ହେଇଯିବ। ଏବଂ ଆପଣମାନଙ୍କ ସହିତ ମୁଁ ରହୁଛି ଏବଂ ଆପଣମାନଙ୍କ ସହିତ ପୁଣି ଦେଖାହେବ ମୁଁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ଧନ୍ୟବାଦ।